ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହଣ୍ଟେଡ୍ ଡାଏରିଜ୍କୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ ଗୋଟିଏ ଛାତିଥରା ଭୂତ କାହାଣୀ। ଆଜିର କାହାଣୀଟିକୁ ପଠାଇଛନ୍ତି ଆମର ଜଣେ କୁନି ସବସ୍କ୍ରାଇବର ସ୍ୱସ୍ତି ସୋମା, ଖୋର୍ଦ୍ଧାରୁ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ। ଆଉ ହଁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ରତିଥର ଭଳି ଏଇ ଭିଡ଼ିଓର ଶେଷରେ ଆମେ ତିନି ଜଣ ରାଣ୍ଡମ୍ କମେଣ୍ଟରଙ୍କ ନାଁ ସାଉଟ୍ ଆଉଟ୍ କରିବୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କାହାଣୀଟି। ମୁଁ ଭୈରବ, ମୁଁ ଜଣେ ଇଞ୍ଜିନିୟର। ଆଜି ମୁଁ ଆପଣମାନଙ୍କୁ ମୋ ଜୀବନର ଏକ ଅନୁଭୂତି ସହିତ ଅବଗତ କରାଇବି। ମୁଁ ଯେବେ 12 ବର୍ଷର ଥିଲି, ମୁଁ ଖରା ଛୁଟିରେ ମୋ ଗାଁକୁ ଯିବାକୁ ବହୁତ ଭଲ ପାଉଥିଲି। ସହରର ବ୍ୟସ୍ତ ଜୀବନରୁ ବାହାରି ଗାଁରେ ଯେଉଁ ଶାନ୍ତି ମିଳିଥାଏ, ଆଃ! ଖୋଲା ପବନ, ସବୁଜ କୋମଳ ଘାସର ପଡ଼ିଆ, ନିର୍ମଳ ଶୀତଳ ନଦୀର ପାଣି ମନ ମୋହିନିଏ। ସକାଳର ପ୍ରଥମ ସୂର୍ଯ୍ୟ କିରଣଠାରୁ ନେଇ ରାତିର ଖୋଲା ଆକାଶରେ ଜୁଳୁଜୁଳିଆ ପୋକ ପରି କୋଟି କୋଟି ତାରାମାନଙ୍କର ଆକର୍ଷଣ, ଏହା ଦେଖି ଏପରି ଲାଗେ ଯେପରି ବାସ୍ତବରେ ଏହା ହିଁ ସ୍ୱର୍ଗ। ମୋ ଜେଜେବାପା ଗାଁର ମୁଖିଆ ଥିବା କାରଣରୁ ଗାଁର ସବୁ ଲୋକ ମୋତେ ଭଲ ଭାବରେ ଜାଣିଥିଲେ। ମୁଁ ସେଠି ଦିନସାରା ଖେଳେ। କହିବାକୁ ଗଲେ ମୋତେ କେହି କୌଣସି କାମ ପାଇଁ ମନା କରନ୍ତି ନାହିଁ। ଦିନେ ମୁଁ ଓ ମୋ ସାଙ୍ଗମାନେ ପଡ଼ିଆରେ ଖେଳୁଥିଲୁ। ସେଠାରୁ ସେ ପାଖରେ ଥିବା ଅନ୍ୟ ଗାଁର ପଡ଼ିଆ ମଧ୍ୟ ଦେଖାଯାଏ। ସେହି ପଡ଼ିଆଟି ଆମ ଗାଁ ପଡ଼ିଆ ଅପେକ୍ଷା ବହୁତ ବଡ଼ ଥିଲା। ତ ଦିନେ ମୁଁ ମୋ ଜେଜେବାପାଙ୍କୁ ସେ ପଡ଼ିଆ ଆଡ଼କୁ ଯିବା ପାଇଁ ଅନୁମତି ମାଗିଲି, କିନ୍ତୁ ସେ ସଫା ସଫା ମନା କରିଦେଲେ ଓ କହିଲେ, ସେ ଜାଗା ଭଲ ନୁହଁ, ସେଠାକୁ ଯିବା ବିଷୟରେ ମଧ୍ୟ ଭାବିବୁନି। ମୁଁ ସେ କଥାକୁ ଅଧିକ ଗୁରୁତ୍ୱ ନ ଦେଇ ଖେଳିବାକୁ ବାହାରି ପଡ଼ିଲି। କିଛି ଦିନ ପରେ ମଧ୍ୟ ଆମେମାନେ ସବୁ ସହରକୁ ଫେରିଗଲୁ। 14 ବର୍ଷ ଏପରି ବିତିଗଲା, ଗାଁକୁ ଯିବାକୁ ସମୟ ମିଳୁନଥାଏ। ହଠାତ୍ ମୋତେ ଖବର ମିଳିଲା ଯେ ଜେଜେବାପାଙ୍କର ଦେହାନ୍ତ ହୋଇଯାଇଛି। ତେଣୁ ମୁଁ ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ଗାଁକୁ ଚାଲିଗଲି। ଶେଷକୃତ୍ୟ ସରିଲା ପରେ ମୁଁ ଏକାକୀ ବସି ମୋ ଜେଜେବାପାଙ୍କ ବିଷୟରେ ଭାବୁଥାଏ। ସେହି ସମୟରେ ମୋତେ ମୋର ଜଣେ ସହକର୍ମୀ ଫୋନ୍ କରି କହିଲା ଯେ ଏକ ଜରୁରୀ କାମ ପାଇଁ କାଲି ହିଁ ମୋତେ ସେଠାକୁ ପହଞ୍ଚିବାକୁ ପଡ଼ିବ। ପରଦିନ ବାହାରିଲେ ପହଞ୍ଚିବାକୁ ଡେରି ହୋଇଯିବ। ଏହା ଭାବି ମୁଁ ସେହି ରାତିରେ ହିଁ ବାହାରିବାକୁ ନିଷ୍ପତ୍ତି ନେଲି। ମୁଁ ବାହାରିଲା ବେଳେ ସମସ୍ତେ ମୋତେ ଅଟକାଉଥିଲେ, କହୁଥିଲେ ଯେ ପୁଅ, ସହର ଯିବା ପାଇଁ ଏଇ ଗୋଟିଏ ରାସ୍ତା ଅଛି, ତାହା ମଧ୍ୟ ସେ ପଡ଼ିଆ ଦେଇ ଯାଉଛି। ପୁଅ, ସେ ଜାଗା ଆଦୌ ଭଲ ନୁହଁ, ଆଉ ରାତିରେ ତ ଜମାରୁ ବି ନୁହେଁ। ମୁଁ ତାଙ୍କ କଥାକୁ ସମ୍ମାନ କରୁଥିଲି, କିନ୍ତୁ ମୋତେ ବାହାରିବାର ଥିଲା, ତେଣୁ ମୋତେ ଯିବାକୁ ପଡ଼ିଲା। ମୁଁ ମୋର କାର୍ ଷ୍ଟାର୍ଟ କରି ବାହାରିଲି। ବାଟରେ ସେ ପଡ଼ିଆ ପଡ଼ିଲା। ମୋତେ ଗାଁ ଲୋକଙ୍କର କଥା ମନେ ପଡ଼ିବା ଯୋଗୁଁ ଟିକିଏ ଡର ଲାଗୁଥାଏ ଏବଂ କିଛି ସମୟ ପରେ ସେ ଡର ସତର ରୂପ ନେଇଗଲା। ମୁଁ ପଡ଼ିଆ ଆଗ ଦେଇ ଗଲାବେଳେ ବହୁତ ଲୋକଙ୍କୁ ସେହି ପଡ଼ିଆ ମଧ୍ୟରେ ଦେଖିଲି। ସେହି ସମୟରେ ମୋ କାର୍ ମଧ୍ୟ ହଠାତ୍ ବନ୍ଦ ହୋଇଗଲା। ଗାଡ଼ି ବନ୍ଦ ହୋଇଥିବା କାରଣରୁ ମୋତେ ଏହା ସଫା ସଫା ଶୁଣାଯାଉଥିଲା ଯେ ସେମାନେ କ'ଣ କହୁଥିଲେ। ସେମାନେ କହୁଥିଲେ ଯେ ଜଲ୍ଦି ଚାଲ ସମସ୍ତେ, ଉପହାର ପ୍ରସ୍ତୁତ ରଖିଥାଅ, ଉପହାରକୁ ଯିବାକୁ ଦିଅନି। ଓ ମୁଁ ଅନ୍ୟ ଗାଁର ଲୋକମାନଙ୍କୁ ସେ ପଡ଼ିଆ ଆଡ଼କୁ ଯିବାର ଦେଖିଲି। ମୁଁ ଏହା ଦେଖୁ ହିଁ ଥାଏ କି ମୁଁ ଶୁଣିବାକୁ ପାଇଲି, ଉପହାର ପଳାଉଛି, ଉପହାର କେଉଁଠି ଅଛି? ହଠାତ୍ ମୁଁ ଶୁଣିବାକୁ ପାଇଲି, ସେ ଗାଡ଼ିକୁ ଦେଖ, ଚାଲ ନୂଆ ଉପହାର ଆଣିବା। ମୁଁ କିଛି ଜାଣିପାରୁନଥାଏ, କିନ୍ତୁ ଏତିକି ଜାଣିପାରିଲି ଯେ ସେମାନେ ମୋ ଗାଡ଼ି ବିଷୟରେ ହିଁ କଥା ହେଉଥିଲେ। ତିନି ଚାରି ଜଣ ଆସି ମୋତେ ଡାକିଲେ ଓ ମୁଁ ଗାଡ଼ିରୁ ବାହାରି ପଡ଼ିଲି। ମୁଁ ଜାଣିପାରୁଥାଏ ଯେ ମୁଁ ଯିବା କଥା ନୁହଁ, କିନ୍ତୁ ସେମାନେ ମୋତେ କହିଲେ ଯେ ତାଙ୍କୁ ଟିକିଏ ସାହାଯ୍ୟ ଦରକାର। ମୋତେ ଡର ଲାଗୁଥିଲେ ମଧ୍ୟ ମୁଁ ସେମାନଙ୍କୁ କେବଳ ଗାଁର ଲୋକ ଭାବି ଗାଡ଼ିରୁ ବାହାରିଲି। କିନ୍ତୁ ହଠାତ୍ ସେମାନେ ମୋ ହାତକୁ ଜୋରରେ ଜାବୁଡ଼ି ଧରିଲେ ଓ ମୋତେ ବଳପୂର୍ବକ କେଉଁଠାକୁ ନେବାକୁ ଆରମ୍ଭ କଲେ। ମୁଁ ମୋ ହାତ ଛଡ଼େଇବାକୁ ଚେଷ୍ଟା କରିବାରୁ ସେମାନଙ୍କ ଭିତରୁ ଜଣେ ମୋ ମୁଣ୍ଡକୁ ବହୁତ ଜୋରରେ ମାରିବାରୁ ମୁଁ ଅଚେତ ହୋଇପଡ଼ିଲି। ମୁଁ ଯେତେବେଳେ ଆଖି ଖୋଲିଲି, ମୁଁ ଦେଖିବାକୁ ପାଇଲି ସେମାନେ ମୋତେ ମଝିରେ ଶୁଆଇ ଦେଇଥିଲେ ଓ କହୁଥିଲେ, ଦୟାକରି ଉପହାର ସ୍ୱୀକାର କରନ୍ତୁ ଓ ଏହା ବଳରେ ଆମ ଗାଁକୁ ଧନ ସମ୍ପତ୍ତିରେ ଭରି ଦିଅନ୍ତୁ, ଉପହାରର ବଳି ଦିଆଯାଉ। ଏହା ଶୁଣି ମୁଁ ଜାଣିପାରିଲି ଯେ ତାଙ୍କ ଉପହାର ମୁଁ ହିଁ। ସେହି ସମୟରେ ଏକ ଲୋକ ମୋ ଆଡ଼କୁ ବଢ଼ି ଆସିଲା। ମୁଁ ତାକୁ ଧକ୍କା ମାରି ପଡ଼ିଆ ବାହାରକୁ ଯିବାକୁ ଚେଷ୍ଟା କଲି। ମୁଁ ଦେଖିପାରୁଥାଏ ଯେ ସେମାନେ ସମସ୍ତେ ରାଗିଯାଇ ମୋ ଆଡ଼କୁ ଦୌଡ଼ି ଦୌଡ଼ି ଆସୁଥାନ୍ତି।
ମୁଁ ବଡ଼ କଷ୍ଟରେ ସେଠାରୁ ବାହାରି ମୋ ଗାଡ଼ିରେ ବସି ତୁରନ୍ତ ଗାଡ଼ି ଗାଁ ଆଡ଼କୁ ବୁଲାଇଲି। ସେମାନେ ମୋ ଗାଡ଼ିକୁ ଘେରି ନେଲେ। ମୁଁ କିଛି ନ ଭାବି ଗାଡ଼ି ବହୁତ ଜୋରରେ ଚଳାଇବାକୁ ଆରମ୍ଭ କଲି। ସେମାନେ ଗାଡ଼ି ପଛରେ ଆସୁଥିଲେ, କିନ୍ତୁ ଯେଉଁଠାରେ ସେ ପଡ଼ିଆର ପ୍ରାନ୍ତ ଶେଷ ହେଲା, ମୁଁ ମୋ ସାଇଡ଼୍ ମିରରରେ ଦେଖୁଥାଏ, ସେମାନେ ସେଠି ହିଁ ରହିଗଲେ। ମୁଁ ଗାଁରେ ପହଞ୍ଚି ଏହି ବିଷୟରେ ଗାଁର ଲୋକମାନଙ୍କୁ ପଚାରିଲି। ସେମାନେ ଯାହା କହିଲେ ତାହା ଶୁଣି ମୁଁ ପୁରା ସ୍ତବ୍ଧ ହୋଇଗଲି। ସେମାନେ କହିଲେ ଯେ ସେ ଗାଁର ଲୋକମାନେ ବିଶ୍ୱାସ କରୁଥିଲେ ଯେ ସେମାନେ ମଣିଷ ବଳି ଚଢ଼ାଇଲେ ତାଙ୍କ ଗାଁ ଧନ ସମ୍ପତ୍ତିରେ ଭରି ଉଠିବ। ଗୋଟିଏ ଦିନ ସେମାନେ ନିଜ ନିଜର ବଳି ଦେଇଦେଲେ, ଏହା ଭାବି ଯେ ତାହା ଦ୍ୱାରା ତାଙ୍କ ସନ୍ତାନମାନଙ୍କୁ ଏକ ଖୁସିର ଜୀବନ ଦେବେ। କିନ୍ତୁ ଏହା ଏବେ ବି ସେ ଗାଁ ପାଇଁ ଏକ ଅଭିଶାପ ପାଲଟି ଯାଇଛି ଓ ସେଇ ଆତ୍ମା ଗୁଡ଼ିକ ଯେହେତୁ ଆତ୍ମହତ୍ୟା କରିଥିଲେ, ଏବେ ଅତୃପ୍ତ ହୋଇ ସେ ପଡ଼ିଆ ମଧ୍ୟରେ ରାତି ସମୟରେ ଘୁରି ବୁଲନ୍ତି। ମୁଁ ଏବେ ମଧ୍ୟ ଭାବେ ଯେ ଯଦି ସେଦିନ ମୁଁ ସେଠୁ ବାହାରିବାରେ ସକ୍ଷମ ହୋଇନଥାନ୍ତି, ତେବେ ବୋଧହୁଏ ମୁଁ ଆଜି ଏହି ଅନୁଭୂତିଟିକୁ କହିବାକୁ ବଞ୍ଚି ନଥାନ୍ତି। ଆଜିର କାହାଣୀଟି ଏଇଠି ସମାପ୍ତ ହେଲା। ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାନ୍ତୁ। ଯଦି ଆପଣମାନଙ୍କ ପାଖରେ ଅଛି କିଛି ଏପରି ଭୟାନକ ଭୂତ କାହାଣୀ, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଥିବା ଇମେଲ୍ ଆଇଡ଼ିରେ ଲେଖି ଆମକୁ ନିଶ୍ଚିତ ଜଣାନ୍ତୁ। ଆମେ ଆମ ଚ୍ୟାନେଲର ଆଗାମୀ ଭିଡ଼ିଓରେ ଆପଣଙ୍କର କାହାଣୀ ଶୁଣାଇବୁ କିଛି ନୂଆ ହଣ୍ଟେଡ଼ ତଡ଼କା ସହ। ଆଉ ହଁ, ଆମ ଚ୍ୟାନେଲ ଓଡ଼ିଆ ହଣ୍ଟେଡ଼ ଡାଏରିଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆଜି ଆମର ତିନି ଜଣ ରାଣ୍ଡମ୍ କମେଣ୍ଟର ସୌରଭ ନାୟକ, ପ୍ରସାଦ ପାଣିଗ୍ରାହୀ, ଶେଫାଲି ବରାଳଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ଷମା କରିବେ, ଆମେ ଆମର ସମସ୍ତ କମେଣ୍ଟରଙ୍କ ନାଁ ନେଇପାରିନଥିବାରୁ, କିନ୍ତୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମକୁ ଏତେ ଭଲ ପାଇବା ଦେଇଥିବାରୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।